ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ବନାଉଛି ଲାଉର ପୋଡ଼ ପିଠା। ଆପଣମାନେ ବି ଘରେ ଏକୁ ସହଜ ଆଉ ସଠିକ୍ ଉପାୟରେ ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। ତ ଲାଉକୁ ପ୍ରାୟତଃ ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ଆଜି ଏଇ ରେସିପିଟା ଆଣିଛି, ଯେଉଁଟାକି ଲାଉର ପୋଡ଼ ପିଠା। ତ ମୁଁ ବର୍ତ୍ତମାନ ଚାଉଳ ଯେତିକି ଆଉ ବିରି ସେତିକି ନେଇଯାଇଥିଲି ରାତିରେ ଭେଦେଇକି। ତ ମୁଁ ଏଠି ନେଇଥିଲି 1.5 କପ୍ ଚାଉଳ ଆଉ 1.5 କପ୍ ବିରି। ଭାବରେ ଧୋଇ ଲାଉ ଦେଇ ଆଉ ଚିକଣ କରି ବାଟି ନିଅନ୍ତୁ। ତ ମୁଁ ଏମିତି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ସବୁଗୁଡ଼ା ବାଟି ନେଇଯାଉଛି। ତ ମୁଁ ଅଳ୍ପ ଲାଉ ରଖିଦେଇଥିଲି, ଯେଉଁଟାକି ତାକୁ ଭଲ ଭାବରେ ଛୋଟ ଛୋଟ ସାଇଜ୍ କାଟି ନେଇଯାଉଛି। ମାନେ ଚାହିଁଲେ ସେଟାକୁ ସବୁଗୁଡ଼ା ବାଟି ଦେଇପାରିବେ, ନହେଲେ ସେଥିରେ ନଡ଼ିଆ କିମ୍ବା ତ ବର୍ତ୍ତମାନ ମୁଁ ପିଠଉକୁ ଭଲ ଭାବରେ ଗୋଳେଇ ନେଇଯାଉଛି ଲୁଣ ପକାଇ।
5-6 ଘଣ୍ଟା ପରେ ପିଠଉଟି କେତେ ସୁନ୍ଦର ଫୁଲି ଯାଇଛି।
ତ ମୁଁ ସେଥିରେ ବର୍ତ୍ତମାନ ଘିଅକୁ ଦେଇଦେଉଛି। ଘିଅ ଏଠି ମୁଁ 3 ଚାମଚ ନେଇଛି। ଆପଣମାନେ ଚାହିଁଲେ ଘିଅ କିମ୍ବା ତେଲ ବି ଦେଇପାରିବେ। ତ ଚିନି 100 ଗ୍ରାମ ଦେଉଛି ମୁଁ, ସେମ୍ ପରିମାଣରେ ସୁଜି ବି ଦେଉଛି। ତ କାଟି ରଖିଥିବା ଲାଉକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଲାଉକୁ ଗୋଳେଇ ପାରିବେ କିମ୍ବା ଡେକୋରେଟ୍ କରିବା ପାଇଁ ଉପରେ ବି ଦେଇପାରିବେ। ତ ମୁଁ ଲାଉକୁ ଗୋଳେଇ ନେଇଯାଉଛି। ବର୍ତ୍ତମାନ କଢ଼ା ଟିକେ ମୁଁ ଗରମ କରିନେଇଯାଉଛି। କଢ଼ା ନିହାତି ଆପଣ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଗରମ କରିବେ। ଭାବୁଥିବେ ମୁଁ କଢ଼େଇରେ ତେଲ ଦେଉଛି ମାନେ କଢ଼େଇରେ ପୋଡ଼ିବି, ନାହିଁ, ତ ମୁଁ ଆଲୁମିନିୟମ ଫଏଲ୍ରେ ପୋଡ଼ିବି। ତ ଏମିତି ହିଁ କରିନେଇଯାଉଛି। ତ ତେଲ ଯେଉଁଟାକି ମୁଁ ଆଲୁମିନିୟମ ଫଏଲ୍ର ଭିତର ପଟଟା ଏମିତି କରିନେଇଯାଉଛି। କଢ଼ାରେ ବି ତେଲ ଲାଗିଲେ ସେଟା ଯେଉଁ ଆମର ପିଠଉ ଯଦି ବାଇଚାନ୍ସ ବି ଫୁଲିକି ଲାଗିଯାଏ, ତ ସେଟା ଲାଗିବନି କଢ଼େଇରେ। ତ ମୁଁ ସେଥିପାଇଁ ତେଲ ୟୁଜ୍ କରିଛି। ତ ଯେଉଁମାନେ ବାହାରେ ରୁହନ୍ତି, ଖାସ୍ କରି ଘରମାନଙ୍କରେ ଯେମିତି ପୋଡ଼ାଯାଏ ପିଠା, ତ ସେମିତି ସ୍ୱାଦ ଚାଖି ପାରନ୍ତିନି। ତ ମୁଁ ଏଇଟା ନେଇଛି। ଆପଣମାନେ ତ କେବେ କେବେ କ'ଣ ହୁଏ ନା, ତ କଢ଼େଇରେ ଲାଗିଯାଏ, ତ ସେଥିପାଇଁ ମୁଁ ଏ ଆଲୁମିନିୟମ ଫଏଲ୍ରେ ପୋଡ଼ୁଛି। ତ ମୁଁ ସେଥିରେ ବର୍ତ୍ତମାନ ବି ତେଲ ଦେଇଦେଉଛି। ଏଇ ରୋ ରୋ। ବର୍ତ୍ତମାନ ମୁଁ ପିଠଉକୁ ସବୁ ଦେଇଦେଉଛି।
ନା ନା ନା, କିଛି ହେଇନି। ଅନେ ଅନେ, ନା ରେ ନା ନା। ମୁଁ ଉପରେ ବି ଗୋଟେ ଆଲୁମିନିୟମ ଫଏଲ୍ ଦେବି, ଯେଉଁଟାକି ଭଲ ଭାବରେ କଭର୍ ହେଇ ଆରାମସେ ସେ ସିଝିଯିବ ବହୁତ ଜଲ୍ଦି। ତ ଏମିତି ସାଇଡ଼୍ରେ ଆପଣମାନେ କଭର୍ କରିବେନି, ନହେଲେ ସେଇଟା ଉଠେଇଲା ବେଳେ ବହୁତ ଅସୁବିଧା ହେବ। ତାକୁ ହାଲକା ହାଲକା ଏମିତି ଢାଙ୍କିଲା ଟାଇପ୍ରେ କରିନେବେ। ତ ଉପରେ ଗୋଟେ ଆଲୁମିନିୟମ ଫଏଲ୍ ଦେଇଦେଉଛି। ଦେଇ ତାକୁ ବର୍ତ୍ତମାନ ଢାଙ୍କି ନେଇ ମିନିମମ୍ ଆପଣମାନେ 30 ମିନିଟ୍ ଭଳି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରନ୍ତୁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ମୋର ହେଇସାରିଛି 30 ମିନିଟ୍। ତ ମୁଁ ଦେଖିନେବି, ଚେକ୍ କରିନେବି ପିଠା ହେଇଛି କି ନାହିଁ। ତ ମୁଁ ସେଥିରେ ଚାକୁ ଲଗେଇକି ଦେଖୁଛି। ଦେଖନ୍ତୁ, ପିଠା ଲାଗୁନାହିଁ, ତ ହେଇସାରିଛି। ତ ଥଣ୍ଡା ହେଇସାରିବା ପରେ ତାକୁ ମୁଁ କାଟି ନେଇଯାଉଛି, ପିସ୍ ପିସ୍ କରି ନେଇଯାଉଛି ଭଲ ଭାବରେ। ତ ଥଣ୍ଡା ହେଇସାରିବା ପରେ ତ ମୁଁ ତାକୁ କାଟି ନେଇଯାଉଛି। ତ ଦେଖନ୍ତୁ କେମିତି ସୁନ୍ଦର ପୋଡ଼ିଛି। ତ ଏଥିରେ ଘିଅର ଫ୍ଲେଭର୍ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଭିଡ଼ିଓଟି। ତ ଏମିତି ଆଲୁମିନିୟମ ଫଏଲ୍କୁ ଭଲ ଭାବରେ ଚେକ୍ କରି କାଢ଼ି ନେବେ। ଏଇ! ଏ ଆ ଏଇ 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 ଏଇ, ଚୁପ୍ ଚୁପ୍, ପାଟି ଚୁପ୍। जाने मन जाने मन तुम हो, ଲା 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 ଲା। ତ ଏମିତି ଭାବରେ ମୁଁ ପିଠା ଗୁଡ଼ାକ କାଟି ନେଇଯାଉଛି। ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ହେଇଛି। ତ ବର୍ଷା ପାଗରେ ଏମିତିର ମଜା ନିଶ୍ଚିତ ନିଅନ୍ତୁ ଆଉ ନିଶ୍ଚିତ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।